ଓମ୍ ଶାନ୍ତି। 29/3/2019। ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମକୁ ଶରୀର ସହିତ ସବୁଥିରୁ ମୋହ ତୁଟାଇବାକୁ ହେବ। ଯେତେବେଳେ ତୁମର ଆତ୍ମା ପବିତ୍ର କର୍ମାତୀତ ହୋଇଯିବ, ସେତେବେଳେ ଯାଇ ତୁମେ ଘରକୁ ଯାଇପାରିବ। ପ୍ରଶ୍ନ, ଆତ୍ମାକୁ କେଉଁ କଥାରେ ବହୁତ ଡର ଲାଗିଥାଏ ଏବଂ କାହିଁକି? ଉତ୍ତର, ଆତ୍ମାକୁ ଶରୀର ତ୍ୟାଗ କରିବା ପାଇଁ ବହୁତ ଡର ଲାଗିଥାଏ, କାରଣ ଆତ୍ମାର ଶରୀର ସହିତ ବହୁତ ମୋହ ରହିଯାଇଛି। ଯଦି କେହି ଦୁଃଖ ଭୋଗୁଥିବା କାରଣରୁ ମଧ୍ୟ ଶରୀର ତ୍ୟାଗ କରିବାକୁ ଚାହୁଁଥାଏ, ତେବେ ବି ପାପକର୍ମର ଦଣ୍ଡ ତ ଭୋଗ କରିବାକୁ ପଡ଼ିବ ନା। ସଙ୍ଗମ ଯୁଗରେ ତୁମମାନଙ୍କୁ କୌଣସି ଡର ନାହିଁ, ବରଂ ଆହୁରି ଖୁସି ଲାଗୁଛି ଯେ ଆମେ ପୁରୁଣା ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଯିବୁ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କୁ ବୁଝାଇ ଦିଆଯାଇଛି ଯେ ଗୋଟିଏ ହେଲା ଭକ୍ତି, ଅନ୍ୟଟି ହେଲା ଜ୍ଞାନ। ଡ୍ରାମାରେ ଏହା ନିର୍ଦ୍ଧାର୍ଯ୍ୟ ଅଛି, କିନ୍ତୁ ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ମଧ୍ୟ ଜାଣିନାହାନ୍ତି। ତୁମେମାନେ ଜାଣିଛ ସତ୍ୟଯୁଗରେ ମୃତ୍ୟୁର ଡର ରହିବ ନାହିଁ। ସେଠାରେ ସେମାନେ ଜାଣିଥାନ୍ତି ମୋତେ ଗୋଟିଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କରିବାକୁ ହେବ। ସେଠାରେ ଦୁଃଖୀ ହେବା, କାନ୍ଦିବାର କୌଣସି କଥା ରହିବ ନାହିଁ। ଏଠାରେ ତ ମୃତ୍ୟୁର ଡର ରହିଛି। ଆତ୍ମାକୁ ଶରୀର ତ୍ୟାଗ କରିବା ପାଇଁ ଦୁଃଖ ଅନୁଭବ ହୋଇଥାଏ। ଡରିବାର କାରଣ ହେଲା ପରବର୍ତ୍ତୀ ଜନ୍ମରେ ମଧ୍ୟ ଦୁଃଖ କରିବାକୁ ହେବ। ତୁମେମାନେ ହେଉଛ ସଙ୍ଗମ ଯୁଗୀ। ତୁମମାନଙ୍କୁ ବାବା ବୁଝାଉଛନ୍ତି ଯେ ଏବେ ସମସ୍ତଙ୍କୁ ଯିବାକୁ ହେବ। କେଉଁଠାକୁ? ଘରକୁ। ତାହା ଭଗବାନଙ୍କ ଘର ଅଟେ ନା। ଏହି କଥାକୁ ଦୁନିଆରେ କେହି ମଧ୍ୟ ଜାଣିନାହାନ୍ତି। ଏହି ଦୁନିଆକୁ ଆତ୍ମାର ଘର ତ କୁହାଯିବ ନାହିଁ। ଯେଉଁଠାରେ ବାବା ଏବଂ ତୁମେମାନେ ରହୁଛ, ତାକୁ ହିଁ ଆତ୍ମାର ଘର କୁହାଯାଉଛି। ସେଠାରେ ଏହି ଶରୀର ରହିବ ନାହିଁ। ଯେପରି ଏଠାରେ ମନୁଷ୍ୟମାନେ କହୁଛନ୍ତି ଯେ ଆମେ ଭାରତରେ ରହିଛୁ, ଭାରତ ଆମର ଘର, ସେହିପରି ତୁମେ ମଧ୍ୟ କହୁଛ ଯେ ଆମେ ଆତ୍ମାମାନେ ସେଠାରେ ଅର୍ଥାତ୍ ପରମଧାମ ଘରେ ରହିଛୁ। ତାହା ହେଲା ଆତ୍ମାମାନଙ୍କର ଘର। ଏହା ହେଉଛି ଜୀବ ଆତ୍ମାଙ୍କର ଘର। ତାହା ହେଲା ମୁକ୍ତିଧାମ। ସେଠାକୁ ଯିବା ପାଇଁ ମନୁଷ୍ୟ କେତେ ପୁରୁଷାର୍ଥ କରୁଛନ୍ତି। ଆମେ ସେଠାରେ ଯାଇ ଭଗବାନଙ୍କ ସହିତ ମିଶିଯିବୁ। ତେବେ ଭଗବାନଙ୍କ ସହିତ ମିଳନ କରିବା ପାଇଁ କେତେ ଖୁସି ହେବା ଦରକାର। କିନ୍ତୁ ଆତ୍ମାର ଶରୀର ପ୍ରତି ବହୁତ ମୋହ ରହିଯାଇଛି। ସେଥିପାଇଁ ଯଦି ଟିକିଏ ବି ବେମାରୀ ହୋଇଗଲେ ଡର ରହୁଛି ଯେ ଆତ୍ମା ଯେପରି ଶରୀର ତ୍ୟାଗ କରିନଦେଉ। ଅଜ୍ଞାନ ମାର୍ଗରେ ମଧ୍ୟ ଡର ରହିଥାଏ। ଯେବେକି ବର୍ତ୍ତମାନ ସଙ୍ଗମ ଯୁଗ, ତୁମେମାନେ ଜାଣିଛ ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ। ତେବେ ଡରିବାର ତ କୌଣସି କଥା ହିଁ ନାହିଁ। ବାବା ତୁମମାନଙ୍କୁ ବହୁତ ସୁନ୍ଦର ଉପାୟ ବତାଉଛନ୍ତି। ପତିତ ଆତ୍ମା ମୋ ପାଖକୁ ଅର୍ଥାତ୍ ମୁକ୍ତିଧାମକୁ ଆସିପାରିବେ ନାହିଁ। ତାହା ହେଲା ପବିତ୍ର ଆତ୍ମାମାନଙ୍କର ଘର। କିନ୍ତୁ ଏହା ହେଉଛି ମନୁଷ୍ୟଙ୍କର ଘର। ଏହି ଶରୀର ପଞ୍ଚତତ୍ତ୍ୱ ଦ୍ୱାରା ନିର୍ମିତ ହୋଇଛି। ତେଣୁ ପଞ୍ଚତତ୍ତ୍ୱ ଶରୀରକୁ ଆକର୍ଷିତ କରୁଛି। ଆକାଶ, ଜଳ, ବାୟୁ ଏସବୁ ପରମଧାମରେ ନାହିଁ। ଏସବୁ ହେଉଛି ବିଚାର ସାଗର ମନ୍ଥନ କରିବାର ଉପାୟ। ଆତ୍ମା ଏହି ପଞ୍ଚତତ୍ତ୍ୱର ସମ୍ପତ୍ତି ଭୋଗ କରୁଛି, ସେଥିପାଇଁ ତାର ଶରୀର ପ୍ରତି ମୋହ ହୋଇଯାଇଛି। ନଚେତ୍ ଆତ୍ମା ବାସ୍ତବରେ ପରମଧାମ ନିବାସୀ ଅଟେ। ଏବେ ପୁଣି ସେଠାକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। ଯେତେବେଳେ ଆତ୍ମା ପବିତ୍ର ହୋଇଯାଉଛି, ସେତେବେଳେ ପୁଣି ସୁଖର ପ୍ରାପ୍ତି ହେଉଛି। ସେଠାରେ ଦୁଃଖର କୌଣସି କଥା ହିଁ ନାହିଁ। ବର୍ତ୍ତମାନ ସମୟ ହେଉଛି ଦୁଃଖର ସମୟ। ଏଠାକୁ ଆସି ଅଭିନୟ କରିବା ପାଇଁ ପାଞ୍ଚ ତତ୍ତ୍ୱ ମଧ୍ୟ ଆକର୍ଷିତ କରୁଛନ୍ତି। ପ୍ରକୃତିର ଆଧାର ତ ନିଶ୍ଚିତ ଭାବରେ ନେବାକୁ ପଡ଼ିବ, ନଚେତ୍ ଏଠାରେ ଖେଳ କିପରି ଚାଲିବ? ଏହି ଖେଳ ହେଉଛି ସୁଖ ଏବଂ ଦୁଃଖର ଖେଳ। ଯେତେବେଳେ ତୁମେମାନେ ସୁଖରେ ରହୁଛ, ସେତେବେଳେ ପଞ୍ଚତତ୍ତ୍ୱରେ ନିର୍ମିତ ଶରୀର ପ୍ରତି ତୁମର ମମତା ରହୁନାହିଁ। ସେଠାରେ ତୁମେ ସମସ୍ତେ ପବିତ୍ର ରହୁଛ। ସେଠାରେ ଶରୀର ପ୍ରତି ଏତେ ମମତା ରହୁନାହିଁ। ଏହି ପଞ୍ଚତତ୍ତ୍ୱର ମମତା ମଧ୍ୟ ଛାଡ଼ି ଦେଉଛନ୍ତି। ଆତ୍ମା ପବିତ୍ର ହୋଇଗଲେ ସେଠାରେ ଶରୀର ମଧ୍ୟ ଯୋଗବଳ ଦ୍ୱାରା ତିଆରି ହେବ। ତେଣୁ ମାୟା ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସତ୍ୟଯୁଗରେ ଯୋଗବଳ ଦ୍ୱାରା ଶରୀର ସୃଷ୍ଟି ହେବ। କେତେ ଆଶ୍ଚର୍ଯ୍ୟଜନକ ଡ୍ରାମା ତିଆରି ହୋଇଛି। ବାବାଙ୍କର ସ୍ମୃତିରେ ରହିବା ବହୁତ କଠିନ। ବାରମ୍ବାର ଏଇ କଥା ମନେ ପଡ଼ିବ, ଅମୁକ ମନେ ପଡ଼ିବ। ଏଥିରେ ବହୁତ ସାବଧାନତା ରଖିବାକୁ ହେବ। ଜାଣିଛ ଯେ ଯେବେ ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, କର୍ମାତୀତ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିଯିବ, ତେବେ ଯାଇ ବିଜୟୀ ହୋଇପାରିବ। ଏହା ଈଶ୍ୱରୀୟ ଲଟେରୀ ଅଟେ ନା। ବାବାଙ୍କୁ ମନେ ପକାଇବା, ଏହା ହିଁ ହେଉଛି ଯୋଗର ଡୋରି। ଏସବୁ ହେଲା ବୁଦ୍ଧିରେ ବୁଝିବାର କଥା। ଯଦିଓ କହୁଛନ୍ତି ମୁଁ ବାବାଙ୍କୁ ବହୁତ ମନେ ପକାଉଛି, କିନ୍ତୁ ବାବା କହୁଛନ୍ତି ମୋତେ ମନେ ପକାଇବା ଶିଖିନାହଁ। ତେବେ ପଦର ମଧ୍ୟ ଅନ୍ତର ରହିଛି ନା। ବର୍ତ୍ତମାନ ରାଜଧାନୀର ସ୍ଥାପନା ହେଉଛି। ତୁମେମାନେ ଅନେକ ଥର ରାଜତ୍ୱ କରିଛ ଏବଂ ହରାଇଛ। ବାବା ପ୍ରତି 5000 ବର୍ଷରେ ଥରେ ଏଠାକୁ ଆସି ତୁମମାନଙ୍କୁ ପାଠ ପଢ଼ାଇଥାନ୍ତି। ପୁଣି ରାବଣ ରାଜ୍ୟରେ ତୁମେମାନେ ବାମ ମାର୍ଗକୁ ଚାଲିଯାଉଛ। ଯେଉଁମାନେ ଦେବତା ଥିଲେ ସେଇମାନେ ବାମ ମାର୍ଗକୁ ଆସି ତଳକୁ ଖସୁଛନ୍ତି। ତେବେ ବାବା କେତେ ଗୁହ୍ୟ ରହସ୍ୟ ବୁଝାଉଛନ୍ତି। ଶେଷରେ ଏଇଆ କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ। ଏହା ତ ବହୁତ ସହଜ। ଏହି ଶରୀରକୁ ତ୍ୟାଗ କରି ବାବାଙ୍କ ପାଖକୁ ଚାଲିଯିବ। ଯେବେ ମୋତେ ଜାଣିଯିବ ଏବଂ ମୋ ସହିତ ବୁଦ୍ଧିଯୋଗ ଲଗାଇବ, ତେବେ ଯାଇ ବିକର୍ମ ବିନାଶ ହେବ। ତାହା ତ ଶେଷ ସମୟରେ ହିଁ ହୋଇପାରିବ, ଯେପର୍ଯ୍ୟନ୍ତ କେହି ବି ଘରକୁ ଯାଇପାରିବେ ନାହିଁ। ଯଦିଓ କେହି କ'ଣ ବି କରୁ, କିନ୍ତୁ ଯଥାର୍ଥ ଯୋଗ ତ ବାବା ହିଁ ଆସି ଶିଖାଉଛନ୍ତି ନା। ପୁଣି ଅଧାକଳ୍ପ ସେହି ଯୋଗବଳ ଚାଲିବ। ସେଠାରେ ତୁମେ ବହୁତ ସୁଖ ଭୋଗ କରୁଛ। ଭକ୍ତି ମାର୍ଗରେ ମନୁଷ୍ୟମାନେ କ'ଣ କ'ଣ ସବୁ କରିବାରେ ଲାଗିଯାଇଛନ୍ତି। ବାବା ଯେତେବେଳେ ଆସି ଜ୍ଞାନ ଦେଉଛନ୍ତି, ତାପରେ ପୁଣି ଭକ୍ତି ଚାଲୁନାହିଁ। ଜ୍ଞାନ ଦ୍ୱାରା ଦିନ ହେଇଯାଉଛି, ତେଣୁ ଆଉ କୌଣସି କଷ୍ଟ କରିବାର ନାହିଁ। ଭକ୍ତି ହେଉଛି ରାତ୍ରି, ଯେଉଁଥିରେ ଧକ୍କା ଖାଇବାକୁ ହୋଇଥାଏ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ଦୁଃଖର କୌଣସି କଥା ରହିବ ନାହିଁ। ଯେଉଁମାନେ ଏହି ବଗିଚାର ଚାରା ହୋଇଥିବେ, ସେମାନଙ୍କ ବୁଦ୍ଧିରେ ଏସବୁ କଥା ରହିବ। ଏହା ବହୁତ ସୂକ୍ଷ୍ମ କଥା, ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ, ଯାହାକି ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ବୁଝାଇ ପାରିବେ ନାହିଁ। ବହୁତ କମ୍ ଅଛନ୍ତି ଯେଉଁମାନେ କି ଏହି କଥାକୁ ବୁଝୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଥିରେ ଟିକିଏ ବି ଅନ୍ତର ହୋଇପାରିବ ନାହିଁ। ମନୁଷ୍ୟମାନେ ଭାବୁଛନ୍ତି ପରମାତ୍ମା କ'ଣ ନ କରିପାରିବେ, କିନ୍ତୁ ଭଗବାନ ତ କଳ୍ପରେ ଥରେ ମାତ୍ର ଆସୁଛନ୍ତି, ଆସି ସ୍ୱର୍ଗକୁ ଯିବା ପାଇଁ ରାସ୍ତା ବତାଉଛନ୍ତି। ଏବେ ତୁମମାନଙ୍କର କେତେ ବିଶାଳ ବୁଦ୍ଧି ହୋଇଯାଇଛି। ଏମାନେ ଦୁଇ ଜଣ ଏକତ୍ର ଅଛନ୍ତି। ଏହି ବ୍ରହ୍ମା ବାବା ମଧ୍ୟ କାହାକୁ ଦେଖୁଛନ୍ତି ତ ଭାବୁଛନ୍ତି ଏହାକୁ ଶାନ୍ତିର ଦାନ ଦେବାକୁ ହେବ। ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ ଏମାନେ ଆମର ବଂଶାବଳୀ କି ନୁହେଁ। ସେବାଧାରୀ ସନ୍ତାନମାନଙ୍କର କାମ ହେଲା ନାଡ଼ି ଦେଖିବା, ଅର୍ଥାତ୍ ସ୍ଥିତି ଦେଖିବା। ଯଦି ଆମର ବଂଶାବଳୀ ହୋଇଥିବେ ତେବେ ସେ ଶାନ୍ତ ହୋଇଯିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ପବିତ୍ର ହୋଇ ବାବାଙ୍କ ସାଥିରେ ଘରକୁ ଯିବା ପାଇଁ ହେଲେ ଏହି ପଞ୍ଚତତ୍ତ୍ୱର ଶରୀରଠାରୁ ମମତା ତୁଟାଇବାକୁ ହେବ। ଶରୀରକୁ ତ୍ୟାଗ କରିବାର ଭୟକୁ ଦୂର କରିବାକୁ ହେବ। 2 ନମ୍ବର ପଏଣ୍ଟ, ଯୋଗର ଯାତ୍ରାର ଚାର୍ଟକୁ ବହୁତ ସାବଧାନତାର ସହିତ ବଢ଼ାଇବାକୁ ହେବ। ଯୋଗବଳ ଦ୍ୱାରା ଆତ୍ମାକୁ ପବିତ୍ର କରି କର୍ମାତୀତ ହୋଇ ଈଶ୍ୱରୀୟ ଲଟେରୀ ଜିତିବାକୁ ହେବ। ବରଦାନ, ମନ ଏବଂ ବୁଦ୍ଧିକୁ ବ୍ୟର୍ଥରୁ ମୁକ୍ତ ରଖି ବ୍ରାହ୍ମଣର ସଂସ୍କାର ତିଆରି କରୁଥିବା ଶାସକ ହୁଅ। କୌଣସି ବି ଛୋଟିଆ ବ୍ୟର୍ଥ କଥା, ବ୍ୟର୍ଥ ବାତାବରଣ ବା ବ୍ୟର୍ଥ ଦୃଶ୍ୟର ପ୍ରଭାବ ପ୍ରଥମେ ନିଜ ମନ ଉପରେ ପଡ଼ିଥାଏ, ତାପରେ ବୁଦ୍ଧି ତାକୁ ସହଯୋଗ ଦେଇଥାଏ। ମନ ଏବଂ ବୁଦ୍ଧି ଯଦି ସେହି ପ୍ରକାରରେ ଚାଲିବାକୁ ଲାଗନ୍ତି ତେବେ ତାହା ସଂସ୍କାରରେ ପରିଣତ ହୋଇଯାଏ। ତାପରେ ଭିନ୍ନ ଭିନ୍ନ ସଂସ୍କାର ଦେଖିବାକୁ ମିଳିଥାଏ, ଯାହାକି ବ୍ରାହ୍ମଣ ସଂସ୍କାର ନୁହେଁ। ତେବେ କୌଣସି ବି ବ୍ୟର୍ଥ ସଂସ୍କାରର ବଶୀଭୂତ ହେବା, ନିଜ ସହିତ ଯୁଦ୍ଧ କରିବା, ବାର ବାର ଖୁସି ହଜିଯିବା, ଏହା କ୍ଷତ୍ରିୟ ପଣିଆର ସଂସ୍କାର। ବ୍ରାହ୍ମଣ ଅର୍ଥାତ୍ ଯିଏ ନିଜ ଉପରେ ରାଜା, ସିଏ ନିଶ୍ଚିନ୍ତ ବ୍ୟର୍ଥ ସଂସ୍କାରରୁ ମୁକ୍ତ ହୋଇଯିବ, ଅଧୀନ ନୁହେଁ। ସ୍ଲୋଗାନ, ମାଷ୍ଟର ସର୍ବଶକ୍ତିମାନ ସିଏ ଯିଏକି ଦୃଢ଼ ପ୍ରତିଜ୍ଞା ଦ୍ୱାରା ସର୍ବ ସମସ୍ୟାକୁ ସହଜରେ ଅତିକ୍ରମ କରିପାରୁଥିବେ। ଓମ୍ ଶାନ୍ତି।